ଜାଣି ଶୁଣି ଆଉ କେତେ ଦିନ ମିଛ ପ୍ରତିଶ୍ରୁତି ଦବ? ଆମ ଇଗୋ ଯଦି ଥରେ ହର୍ଟ ହୁଏ, ଜାଣିଥା ପସ୍ତେଇ ହବ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଏଥର। ଯେବେ ଯାଏ ଆମ ଦାବି ନ ମାନିବ, ଚାଲିଥିବ ଆନ୍ଦୋଳନ। ଘର ଖଣ୍ଡେ ଆମ ଜୀବନ ବି ପାରିନାହୁଁ କେବେ ତୋଳି। ଛୁଆ ଆମ ନିରକ୍ଷର, ହାତେ ଅର୍ଥ ନାହିଁ ବୋଲି। ଆବାସ ଯୋଜନା କରିଦିଅ ହେ ଘର, ଆମ ପାଇଁ ପେନସନ ସୁବିଧା କର। ଡ୍ରାଇଭର ପାଇଁ କର ବୀମା ବ୍ୟବସ୍ଥା, ଆମ ପରିବାର ହେବ ନାହିଁ ହୀନସ୍ତା। କରୁଅଛୁ ନିବେଦନ, ଯେବେ ଯାଏ ଆମ ଦାବି ନ ମାନିବ, ଚାଲିଥିବ ଆନ୍ଦୋଳନ। ଦ୍ୱିତୀୟ ଶ୍ରେଣୀକ ଆମେ ତୁମ ରାଜ୍ୟର, ଦିଅ ଟିକେ। ଯେବେ ବିନା ଦୋଷେ ମାଡ଼ ଗାଳି ଆମେ ଖାଉ, ତାପରେ ବି ଦିନ ରାତି ତୁମକୁ ସେବା ଯୋଗାଉ। ଶାନ୍ତିପୂର୍ଣ୍ଣ ଆମ ଯୁଦ୍ଧ, ଦାବି ଆମ ହାସଲ ହେଉ। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ମନାଯାଉ। ଡ୍ରାଇଭର ମହାସଂଘ ମାତିଛି ଆଜି, ମନରେ ବିଶ୍ୱାସ ଅଛି ଜିତିବୁ ବାଜି। କେତେ ଦିନ ତୁମ ପାଇଁ ଖଟିବୁ ଆମେ, ଦାବି ଆମ ମାନି ନିଅ ସରକାର ତୁମେ, ନହେଲେ ଦେବୁ ଜୀବନ। ଯେବେ ଯାଏ ଆମ ଦାବି ନ ମାନିବ, ଚାଲିଥିବ ଆନ୍ଦୋଳନ।
ଡ୍ରାଇଭର ମହାସଂଘ ଅଜୁ ଭାଇ, ଅଜୁ ଭାଇ। ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ ଦାସ ଭାଇ, ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ ଦାସ ଭାଇ, ଆଦିତ୍ୟ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ପାତ୍ର, ରାଜସଂଗୀପୁର ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଜିଲ୍ଲା ରାଜସଂଗୀପୁର ବ୍ଲକ ଶାଖା ସଭାପତି ଦାୟିତ୍ୱରେ ଅଛି। ଆଜି ଆମେ 3 ଦିନ ଧରିକି ଆମର ମାନ ସମ୍ମାନ ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, ସେଇ ଲଢ଼େଇ ପାଇଁ ସମସ୍ତ ଭାଇମାନେ ବସିଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାର ଆମମାନଙ୍କର ଯେଉଁ ଦାବି ରହିଛି ତା ତୁରନ୍ତ ମାନି ନିଅନ୍ତୁ। କୌଣସି ମତେ ଆମେ ଚାହୁଁନୁ କୌଣସି ଭାଇମାନେ ହଇରାଣ ହୁଅନ୍ତୁ, ପବ୍ଲିକ ଭାଇ ହଇରାଣ ହୁଅନ୍ତୁ। ପରିବହନ ଭାଇ ଠପ୍ ହେଲେ ସବୁ ଜିନିଷ ଠପ୍ ହେଇଯିବ। କାହିଁକି ନା ଡ୍ରାଇଭର ଭାଇଙ୍କ ଦୁଃଖ ଯଦି ନ ଶୁଣିବେ, ଡ୍ରାଇଭର ଭାଇ କାନ୍ଦିଲେ ନିହାତି ସରକାର କାନ୍ଦିବେ, ଦିନେ ନା ଦିନେ ସରକାର କାନ୍ଦିବେ। ଏ ସରକାରକୁ ଆମେ ଯେଉଁ ଆଶା ରଖିଥିଲୁ, ସେ ଆମ ଆଶାରେ ବିଷ ବୁଣିଛନ୍ତି। ତେଣୁ ନିହାତି ଭାବରେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଏ ଖବର ଆପଣଙ୍କ ଦ୍ୱାରା ଯାଉ ସରକାରଙ୍କ ପାଖକୁ। ସରକାର ଆମ ଦୁଃଖ ବୁଝନ୍ତୁ, ଆମେ କ'ଣ ପାଇଁ ଏଭଳିଆ ଅବସ୍ଥାରେ ବସିଛୁ। 3 ଦିନ ହେଲାଣି, କୌଣସି ମତେ ଆମମାନଙ୍କର ଦୁଃଖ କଥା ଶୁଣାଯାଉନାହିଁ। ରହୁଛି। 10 ଦଫା ଦାବି ଥିଲା, ତ 3ଟି ଦାବି ତ ଗଲା ସରକାର ସମୟରେ ଯାଇଛି। ବର୍ତ୍ତମାନ 7 ଦଫା ଦାବି ନେଇ ଆମେ ଅନୁରୋଧ କରୁଛୁ, ଗୁହାରି ଜଣାଉଛୁ, ତାପରେ ବି ମଧ୍ୟ ଶୁଣାଯାଉନାହିଁ। ଆମର ଦାବି ନ ମାନାଗଲେ ନିହାତି ଭାବରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ବସି ରହିଥିବୁ। ଆମେ ଷ୍ଟେରିଂ ଛାଡ଼ିକି ଘରେ ବସିଛୁ, ରାଜରାସ୍ତା କଡ଼ରେ ବସିଛୁ, ବସି ରହିବୁ ଯେତେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିଛନ୍ତି। ଆମେ ଏଇଭଳିଆ ବସି ରହିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରାଜସଂଗୀପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଶିବଶଙ୍କର ମହାନ୍ତି, ସହ ସଭାପତି ଭାବେ ମୁଁ କାର୍ଯ୍ୟରତ। ଆମେ ଯେଉଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି ଆମେ ଗୁହାରି କରି ଚାଲିଥିଲୁ। ତ ମାସେ ତଳେ PM ଆମର ଭୁବନେଶ୍ୱରରେ ଷ୍ଟ୍ରାଇକ୍ରେ ବସିଥିଲୁ, ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ରେ ବସିଥିଲୁ। ସରକାର ଆମକୁ ଦେଖା କଲେଣି କି ଆମ କଥା କୌଣସି ଗୁହାରି ଶୁଣିଲେ ନାହିଁ। ସେଠି ଆମେ ଟାଇମ୍ ଦେଇଥିଲୁ ଯେ ଗଲ ଗୋଟେ ମାସ ଅତିକ୍ରମ କଲା ପରେ 8 ତାରିଖଠୁ ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନର ଡାକରା ଦେବୁ ଏବଂ ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲୁ ଏବଂ ସେ ଡାକରା ଆଜି 3 ଦିନ ଧରି ଆମର ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କାର୍ଯ୍ୟରତ ରହିଛି। ଯାହା ବି ହେଉ, ସରକାରଙ୍କ ପାଖରେ ମିଡ଼ିଆ ଭାଇଙ୍କ ତରଫରୁ ଦ୍ୱାରା ଆମେ ଏତିକି ଗୁହାରି କରୁଛୁ, ହେ ମାନ୍ୟବର ସରକାର, ଆମ ଗୁହାରିକୁ ଆପଣମାନେ ଯଥାଶୀଘ୍ର ମାନି ନିଅନ୍ତୁ, ଆମ ଦାବିକୁ ଆପଣମାନେ ଯଥାଶୀଘ୍ର ପୂରଣ କରନ୍ତୁ। ରାଜରାସ୍ତାରେ ଆମେମାନେ ଆମ ସଂସାରକୁ ଛାଡ଼ି ଯେମିତି ଆମେ ନ ବସୁ। ଆଜି ଆମେ ରାଜରାସ୍ତାରେ ବସିଲା ପରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଙ୍କିରେ ତେଲ ସରିଲାଣି, ଦୁନିଆ ପ୍ରକାର ବାଧାବିଘ୍ନ ସମାଜରେ ସୃଷ୍ଟି ହେଲାଣି। ତେଣୁ ହେ ସରକାର, ଯଦି ଜନସାଧାରଣଙ୍କର କଲ୍ୟାଣ ପାଇଁ ଆପଣ ଚାହୁଁଛନ୍ତି, ଭାଇମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରୁଛନ୍ତି, ଯଥାଶୀଘ୍ର ଆପଣମାନେ ଆମର ଦାବିକୁ ପୂରଣ କରନ୍ତୁ। ଏତିକି ମୋ ସରକାରଙ୍କ ପାଖରେ ଦାବି। ଆମେ ଯେଉଁ 7 ଦଫା ଦାବି ନେଇ ବସିଛୁ, ଆମର ପ୍ରଥମ ଦାବି ହେଉଛି ଜନସାଧାରଣଙ୍କ ଦ୍ୱାରା ଯେଉଁ ଡ୍ରାଇଭରମାନେ ଆକ୍ରୋଶ ହେଉଛନ୍ତି, ତା ପାଇଁ ନିହାତି ଉପରେ ଗୋଟେ ଆଇନର ବ୍ୟବସ୍ଥା ସରକାର ନିହାତି ଉପରେ କରନ୍ତୁ। ଦ୍ୱିତୀୟ ଦାବି ହେଉଛୁ, ଯେଉଁ ଅଟୋ ଡ୍ରାଇଭରମାନଙ୍କୁ ସରକାର ଲେବର ପୋଷ୍ଟକୁ ପଠାଇଛନ୍ତି, ସେମାନଙ୍କୁ ଆମ ଡ୍ରାଇଭର ପୋଷ୍ଟରେ ବୋର୍ଡ଼ରେ ଭର୍ତ୍ତି କରନ୍ତୁ। ତୃତୀୟ ଦାବି ହେଉଛି, ଗୋଟିଏ ଡ୍ରାଇଭର ଦୀର୍ଘ ଦିନ ଗାଡ଼ି ଚଲେଇ ସାରିଲା ପରେ ଯେଉଁ 60 ବର୍ଷ ପରେ ତାକୁ ସରକାର ଲାଇସେନ୍ସ ଦେଉନାହାନ୍ତି, ଅବସର କରିଦେଉଛନ୍ତି, ସେ ଡ୍ରାଇଭରଟି ତାମାନେ କର୍ମରୁ କୌଣସି କର୍ମ କରିବା ପାଇଁ ତା ପାଖରେ ଆଉ ବଳ ରହୁନାହିଁ। କାହିଁକିନା କମର ଦରଜ, ଆଣ୍ଠୁ ଦରଜ, ଦେହର ବିଭିନ୍ନ ପ୍ରକାର ରୋଗ ତାକୁ ଗ୍ରାସ କରୁଛି। ତେଣୁ ତା ପାଇଁ ନିହାତି ସରକାର ଗୋଟେ ଭତ୍ତା ପ୍ରଦାନ କରନ୍ତୁ, କାହିଁକି ଯାହାହେଲେ ବି ଭତ୍ତାଟିଏ ପାଇଲେ ତା ସଂସାରକୁ ସିଏ ସୁରୁଖୁରୁରେ ପାଳନ କରିବ। ଆଉ ଯେଉଁ ପୁଲିସ ବାବୁଙ୍କୁ ଯେଉଁ ଗାଡ଼ି ଚେକିଂର ଦାୟିତ୍ୱ ଦେଇଛନ୍ତି, ପୁଲିସ ବାବୁଙ୍କ ଦ୍ୱାରା ସେ ଜିନିଷକୁ, ସେ ଦାୟିତ୍ୱକୁ ସେ ଆପୋଷ ନିଅନ୍ତୁ। ବହୁତ ଅସୁବିଧା ହେଉଛି, ଡ୍ରାଇଭରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଦାବି ହେଉଛୁ, ଯେଉଁ 100 କିଲୋମିଟର ଗୋଟେ ଡ୍ରାଇଭର ରାସ୍ତାରେ ଗାଡ଼ି ଚଲିଲା ପରେ ରାସ୍ତା କଡ଼ରେ ଗାଡ଼ି ରଖୁଛି, ଯାହାଫଳରେ କି ଦୁର୍ଘଟଣାର ଶିକାର ହେଉଛି, ଗାଡ଼ିରୁ ତେଲ ଚୋରି ହେଉଛି, ମୋବାଇଲ ଚୋରି ହେଉଛି, ଡ୍ରାଇଭରଟି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ନିହାତି ଭାବରେ ଆମକୁ ଗୋଟେ 100 କିଲୋମିଟର ଅନ୍ତରରେ ଗୋଟେ ପାର୍କିଂ ସୁବିଧା କରାଯାଉ, ଡ୍ରାଇଭରଟି ଯାଇ ଯେମିତି ନିର୍ଭୟରେ ଟିକେ ରେଷ୍ଟ ନେଇପାରିବ, ଏଇଭଳି ଆମେ ଦାବି ରଖିଛୁ। ତେଣୁ ମିଡ଼ିଆ ଭାଇଙ୍କ ଦ୍ୱାରା ଆମର ସରକାରଙ୍କୁ ଏତିକି ଗୁହାରି, ଯଥାଶୀଘ୍ର ସେ ଆମ ଦାବିକୁ ପୂରଣ କରନ୍ତୁ, ଜନସାଧାରଣଙ୍କୁ ସୁରୁଖୁରୁରେ ଯିବା ଆସିବା ପାଇଁ ସହାନୁଭୂତି କରନ୍ତୁ।
ସମର୍ଥନ ଦେଲ, ମୁଖ୍ୟମନ୍ତ୍ରୀ ହୋଇ କିଆ ଭୁଲିଲ?
କିଆ ଭୁଲିଲ, କିଆ ଭୁଲିଲ?
ବିରୋଧୀ ଦଳରେ ଥାଇ ସମର୍ଥନ ଦେଲ, ମୁଖ୍ୟମନ୍ତ୍ରୀ ହୋଇ କିଆ ଭୁଲିଲ?
କିଆ ଭୁଲିଲ,